ଜେଲରୁ ବାହାରିବା ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ମୁଁ ରଥର ଘୋଡ଼ା, ଆମ ରଥର ସାରଥୀ ଏବେ ମଧ୍ୟ ଜେଲରେ ଅଛନ୍ତି। ଏଭଳି ସ୍ଥଳେ ଜେଲର ତାଲା ଭାଙ୍ଗିଯିବ ଏବଂ ସେ ଶୀଘ୍ର ମୁକ୍ତ ହେବେ ବୋଲି କହିଛନ୍ତି ମନୀଷ। ସେ କହିଛନ୍ତି, ବାବା ସାହେବ ପ୍ରାୟ 75 ବର୍ଷ ପୂର୍ବେ ଭବିଷ୍ୟବାଣୀ କରିଥିଲେ ଯେ ଦିନେ ନା ଦିନେ ଦେଶରେ ଏହି ଘଟଣା ଘଟିବ, ଯେବେ ଏକଛତ୍ରବାଦୀ ଶକ୍ତି ଆସି ଆତଙ୍କବାଦୀଙ୍କ ଉପରେ ଲାଗୁ ହେଉଥିବା ଆଇନକୁ ସାଧାରଣ ଲୋକଙ୍କ ଉପରେ ଲାଗୁ କରିବ। ହେଲେ ଏହାପରେ ସମ୍ବିଧାନ ସେହି ସାଧାରଣ ଲୋକଙ୍କୁ ରକ୍ଷା କରିବ। ମନୀଷ ସିସୋଦିଆ କହିଛନ୍ତି ଯେ ସମ୍ବିଧାନର ଶକ୍ତି ହେତୁ ଆଜି ଆମେ ଏଠି ଛିଡ଼ା ହୋଇଛୁ। ତେଣୁ ଆଜି ମୁଁ ଦେଶର ସମ୍ବିଧାନ, ବାବା ସାହେବ ଏବଂ ସୁପ୍ରିମକୋର୍ଟକୁ କୃତଜ୍ଞତା ଜ୍ଞାପନ କରୁଛି। ସେ କହିଛନ୍ତି, ସମ୍ବିଧାନ ଦ୍ୱାରା ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ଏକଛତ୍ରବାଦୀ ଶାସନକୁ ଭାଙ୍ଗି ଦେଇଛନ୍ତି। ଏଭଳି ସ୍ଥଳେ ସେ ଏକଛତ୍ରବାଦୀ ଶାସକଙ୍କୁ ନୁହେଁ, ବରଂ ଏକଛତ୍ରବାଦୀ ଶାସନକୁ ଦେଶରୁ ବିତାଡ଼ିତ କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏପରିକି ଯଦି ସମସ୍ତ ବିରୋଧୀ ଏକାଠି ହୋଇ ହୁଙ୍କାର ଦିଅନ୍ତି, ତେବେ ଅରବିନ୍ଦ କେଜରିୱାଲ 24 ଘଣ୍ଟା ମଧ୍ୟରେ ଜେଲରୁ ମୁକୁଳିବେ ବୋଲି ମନୀଷ ଦାବି କରିଛନ୍ତି।
आतंकवादियों और ड्रग माफियाओं के ऊपर जो दुनिया भर में कानून लगाए जाते हैं, वो नेताओं के ऊपर, व्यापारियों के ऊपर, आम आदमी के ऊपर लगा लगा के उनको लंबे लंबे समय तक जेल में डाला जा रहा है ताकि उनकी जमानतें तक ना हो सके, उनके ट्रायल शुरू भी नहीं हो और फिर भी जमानतें ना हो सके। ये तानाशाही है और ये तानाशाही देश के आम आदमी के खिलाफ हो रही है। इसका जो भुक्तभोगी है सबसे ज्यादा देश का एक आम आदमी है। उसकी शिक्षा, उसके स्वास्थ्य, उसकी नौकरी खतरे में है, सारी चीजें खतरे में है। इसके लिए लड़ना पड़ेगा सारे विपक्ष को एकजुट होकर, और सारे विपक्ष को ये नहीं सोचना कि आज मेरा नेता जेल में है, कल उसका जेल में है, जब जिसका जेल में उसकी लड़ाई लड़े। आज मैंने कहा भी है और फिर से दोहराता हूं कि अगर आज देश ने विपक्ष को एक ताकत दी है और अगर आज विपक्ष पूरा एकजुट होकर एक आवाज में बोल देगा।